ସୌମ୍ୟ ଯେହେତୁ ଆଗ୍ରେସିଭ୍ ହେଇକି ଯୁବତୀମାନଙ୍କୁ ଆକ୍ରମଣ କଲେ, ଯେଉଁଟାକି ସେ କରିବାର ନଥିଲା, ସେଇ ଯୋଗୁଁ ସୌମ୍ୟ ଭିଡ଼ ହିଂସାର ଶିକାର ହେଲେ। ଆଜ୍ଞା, ସୌମ୍ୟ ତ କେବଳ ଦୁଇ ଜଣଙ୍କୁ ଆକ୍ରମଣ କଲେ, ମାନିବି ନେବା। ତାହେଲେ ଯେଉଁ ଭିଡ଼ ସୌମ୍ୟଙ୍କ ଉପରେ ପାଲଟା ଆକ୍ରମଣ କରିକି ତାଙ୍କୁ ଯେଉଁଭଳି ଭାବେ ଗାଈ ଗୋରୁ ପଶୁଙ୍କ ଭଳିଆ ମାଡ଼ ମାରିକି, ତାଙ୍କୁ ବାଉଁଶରେ ଉଲ୍ଟା ଟଙ୍ଗେଇକି, ଟାଟା ଏସିରେ ଖରାରେ ତାଙ୍କୁ ନେଇକି ଅନ୍ୟ ଜାଗାକୁ ପୁଣି ନେଇକି ଯାଇକି ସେଇଠି ମାଡ଼ ମାରିକି, ପାଣି ଜାଗାରେ ତାଙ୍କ ପାଟିରେ ବାଉଁଶ ପୂରେଇକି ଯେଉଁଭଳି ବ୍ୟବହାର ସେ ଭିଡ଼ଟି କଲା, ସେମାନେ କ'ଣ ମାନସିକ ଭାବେ ସ୍ଥିର ଥିଲେ କି ଆଜ୍ଞା? ସେମାନେ କ'ଣ ଷ୍ଟେରଏଡ଼ ନେଉଥିଲେ କି? କୌଣସି ବି କଥା ଆଜି ଯେଉଁଟା ମୁଁ କହିବି ମନଗଢ଼ନ୍ତ ନୁହଁ ଆଜ୍ଞା, ଗୋଟେ ପ୍ରାକ୍ଟିକାଲ ଜିନିଷ। ବାଲିଅନ୍ତାରେ ବିଗତ କିଛି ଦିନ ତଳେ ଜିଆର୍ପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେଉଁଭଳି ଭାବେ ଭିଡ଼ ହିଂସାର ଶିକାର ହେବାକୁ ପଡ଼ିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେଉଁଭଳି ଭାବେ ମାଡ଼ ମରାଯାଇଥିଲା, ସେ ମାଡ଼ର ଆଘାତରେ ତାଙ୍କ ଦୁଃଖଦାୟକ ମୃତ୍ୟୁ ଘଟିଲା, ଗୋଟେ ପରିବାର ପୁରା ଛିନଭିନ ହେଇଗଲା। ତାହାକୁ ଯେତେବେଳେ ଆମେ ଅନୁଧ୍ୟାନ କରିବା, ବର୍ତ୍ତମାନ ତ ଏଇ କେସ୍ଟି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ତେଣୁ ଆମର ଏଇ ଇନଭେଷ୍ଟିଗେସନ୍ ବିଷୟରେ ବିଶେଷ କିଛି କହିବାର ନାହିଁ। ପୋଲିସ ତାର କାମ କରୁ। ପୋଲିସ ତାର କାମ ଯଦି ସେତେବେଳେ ଠିକ୍ରେ କରିଥାନ୍ତା, ହୁଏତ ସୌମ୍ୟ ଆଜି ଆମ ମଧ୍ୟରେ ଥାନ୍ତେ ଏବଂ ପ୍ରକୃତରେ ସେଇଦିନ କ'ଣ ହେଇଥିଲା କ'ଣ ନାହିଁ ସବୁ ଜଣାପଡ଼ିଥାନ୍ତା। କିନ୍ତୁ ଯେଉଁଟା ତ ନାହିଁ ନାହିଁ ଆଜ୍ଞା, ତା ବିଷୟରେ ଆଲୋଚନା କରିକି ଲାଭ କ'ଣ? କିନ୍ତୁ ଯେଉଁ ଜିନିଷ ଗତ କିଛି ଦିନ ହେବ ଆପଣଙ୍କର ଆଉ ମୋ ମୁଣ୍ଡରେ କିଛିଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାରମ୍ବାର ଭାବେ ପୁରାଇ ଚାଲିଛନ୍ତି, ସେ ବିଷୟରେ ଆଜି ମୁଁ କିଛିଟା ସ୍ପଷ୍ଟ ନିଜ ମତାମତ ମୁଁ ଦେବି। ଭିଡ଼ିଓର ଶେଷରେ ଆପଣମାନେ ନିହାତି ମୋତେ ଜଣାଇବେ କି ମୋ କଥାରେ ଆପଣ କେତେ ଦୂର ସହମତ। ଯେଉଁମାନେ ମୋ ଏକ୍ସପିରିଏନ୍ସ ଏବଂ ମୋ କଥାବାର୍ତ୍ତା ସହିତ ଏକମତ ନୁହନ୍ତି ମଧ୍ୟ, ସେମାନେ ମଧ୍ୟ ଏହା ଜଣାଇବେ ଯେ ସେମାନେ କ'ଣ ପାଇଁ ମୋ କଥାରେ ରାଜି ନାହାନ୍ତି। ସୌମ୍ୟଙ୍କ ମୃତ୍ୟୁ ସାରା ଓଡ଼ିଶାକୁ ଯେଉଁଭଳି ଭାବେ ମୂଳରୁ ହଲାଇକି ଥୋଇଦେଲା, ତାହାକୁ ଯେତେବେଳେ ଆମେ ଗଭୀରତା ସହ ଚିନ୍ତା କରିବା, ତ ଏଥିରେ ପ୍ରଥମେ କିଛିଟା ପ୍ରମୁଖ ଜିନିଷ ଅଛି। ଫାର୍ଷ୍ଟ ହେଲା କି ସୌମ୍ୟ ଜଣେ ପୋଲିସ କନଷ୍ଟେବଲ, ସେ ଜଣେ ଟ୍ରେଣ୍ଡ ଆଥଲେଟ୍ ମଧ୍ୟ, ଯେଉଁଟାକି ସେ ବଡି ବିଲ୍ଡିଂ କରୁଥିଲେ ଏବଂ ତାଙ୍କ ଶାରୀରିକ ଢାଞ୍ଚାରୁ ସ୍ପଷ୍ଟ ଭାବରେ ଏହା ଜଣାପଡ଼ୁଥିଲା କି ସୌମ୍ୟ ନିଜ ବଡି ପ୍ରତି ବହୁତ ହିସାବରେ କନସିୟସ୍ ଥିଲେ, ସେ ନିଜ ଫିଜିକ୍କୁ ବହୁତ ଭଲ ପାଉଥିଲେ। ସୌମ୍ୟଙ୍କର ଯେଉଁ ଚେହେରା ଆପଣ ଦେଖୁଛନ୍ତି, ତାଙ୍କର ଆବ୍ସ କଥା କହିନିଅନ୍ତୁ, ସୋଲ୍ଡର, ତାଙ୍କ ଆର୍ମସ୍, ତାଙ୍କ ବାଇସେପ୍, ଟ୍ରାଇସେପ୍, ଯାହା କିଛି ବି ଆପଣ ଫଟୋ ଗୁଡ଼ିକରେ ଦେଖିବାକୁ ପାଉଛନ୍ତି, ଗୋଟେ ନର୍ମାଲ ପିଲା ପାଇଁ ଏଇ ଷ୍ଟେଜ୍ରେ ନିଜ ବଡିକୁ ବନାଇବାରେ ସକ୍ସେସଫୁଲ୍ ହେବା ଗୋଟେ ବହୁତ କଷ୍ଟକର ଜିନିଷ। ଜିମ୍ ଯିବାଟା ଖରାପ ଜିନିଷ ନୁହଁ। ଜିମ୍ରେ ଆପଣ ଯାଇକି ଯଦି କେବଳ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବେ, ଲିମିଟେଡ଼ ହିସାବରେ ୱାର୍କଆଉଟ୍ କରିବେ, ଲିମିଟେଡ଼ ହିସାବରେ ଖାଦ୍ୟପେୟ କରିବେ, ତାହେଲେ ନିହାତି ଭାବରେ ଗୋଟେ ଭଲ ସ୍ୱାସ୍ଥ୍ୟ ଆପଣ କିଛି ମାସ ଭିତରେ, କିଛି ବର୍ଷ ଭିତରେ ଆପଣ ବନାଇ ପାରିବେ। ଏଇଟା ମୁଁ ନିଜ ଏକ୍ସପିରିଏନ୍ସରୁ ଆଜ୍ଞା ମୁଁ କହୁଛି। ମୁଁ ଆଜ୍ଞା ପର୍ସନାଲି ମୁଁ କହୁଛି, ମୁଁ ଜିମ୍ ଯିବାର ଆଜିକ 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। 10 ବର୍ଷ ଭିତରେ ଜିମ୍କୁ ନେଇକି ମୁଁ ବିଭିନ୍ନ ଯେଉଁ ଭ୍ରାନ୍ତି ରହିଛି, ଯେଉଁ ବିଭିନ୍ନ ପ୍ରକାର ଗୁଜବ ରହିଛି, ତା ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରେଇବି। ଅବଗତ କଲା ପୂର୍ବରୁ କିନ୍ତୁ ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି କି ମୁଁ କାହିଁକି ଜିମ୍ ଯାଇଥିଲି। ମୋ ପରିବାରରେ ଆଜ୍ଞା ପ୍ରାୟ ସମସ୍ତଙ୍କୁ diabetes, high blood pressure, low blood pressure ଏବଂ କିଡ଼ନୀ ଜନିତ ବେମାରୀ, ଆପଣଙ୍କର କୋଲେଷ୍ଟ୍ରଲ୍, ଏସବୁ ବିଭିନ୍ନ ପ୍ରକାର ଯେଉଁ ରୋଗ ଏଜ୍ ଅନୁସାରେ ଆପଣଙ୍କୁ ମାଡ଼ି ଆସେ, ସେସବୁ ସମସ୍ତଙ୍କୁ ଅଛି। ତ ମୁଁ କେବେ ବି ଚାହୁଁନଥିଲି କି ମୋ ସ୍ୱାସ୍ଥ୍ୟ ମୋ ପ୍ରଫେସନ୍ ମଝିରେ ଆସୁ। ମୋ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ମୁଁ କେବେ ନିଜ ପ୍ରଫେସନ୍ରେ ଭଲ ଭାବରେ ପରଫର୍ମ ନ କରିପାରେ। ତେଣୁ ମୁଁ ବହୁ ପୂର୍ବରୁ ମଧ୍ୟ ଜିମ୍ ଯିବାର ଅଭ୍ୟାସଟି କରିଦେଲି। ସପ୍ତାହକୁ 3-4 ଦିନ ମୁଁ ଯାଏ। ଏମିତି ନୁହଁ କି ମୁଁ ପ୍ରତ୍ୟେକ ଦିନ 3-4 ଘଣ୍ଟା ଯାଇକି ଜିମ୍ରେ ବିତାଏ, ଯେଉଁଟାକି ପ୍ରଫେସନାଲ ବଡି ବିଲ୍ଡର ମାନେ କରନ୍ତି। ସବୁ ଜିନିଷ ପାଇଁ ଆଜ୍ଞା ପରିଶ୍ରମଟି ନିହାତି ଦରକାର। କେଉଁ ଜିନିଷର ବି ସର୍ଟକଟ୍ ନଥାଏ। ପ୍ରଥମେ ତ ମୁଁ ଆଜ୍ଞା କହିବି କି ସୌମ୍ୟଙ୍କ ଘଟଣାରେ କେବେ ବି ସୌମ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ଦୋଷ ଦେବାଟା ଠିକ୍ କି? ସୌମ୍ୟ ଜଣେ ପ୍ରଫେସନାଲ ଆଥଲେଟ୍। ଜଣେ ଆଥଲେଟ୍ ନିଜ ବଡିକୁ, ନିଜ ଫିଜିକ୍କୁ ମେଣ୍ଟେନ୍ କରିବା ପାଇଁ ବହୁତ କଷ୍ଟ କରିଥାଏ। ଯେଉଁ ପ୍ରୋପାଗାଣ୍ଡା ବିଗତ 2-3 ଦିନ ହେବ ଏ ଗୋଦି ମିଡ଼ିଆ ଆପଣଙ୍କ ଆଉ ମୋ ପରି ଲକ୍ଷ ଲକ୍ଷ ଲୋକଙ୍କ ମୁଣ୍ଡରେ ପୁରେଇବାକୁ ଚେଷ୍ଟା କରୁଛି କି ସୌମ୍ୟ ମାନସିକ ଭାବେ ଅସ୍ଥିର ଥିଲେ, କାରଣ ସେ ରେଗୁଲାର ଭାବେ ଜିମ୍ ଯାଉଥିଲେ ଏବଂ ଭଲ ବଡି ସେ ରଖିଥିଲେ, ଭଲ ଫିଜିକ୍ ରଖିଥିଲେ। ସେଇଥିପାଇଁ 100% ଏହା ହେଇଥାଇପାରେ କି ଷ୍ଟେରଏଡ଼ର ଆବ୍ୟୁଜ୍ ଯୋଗୁଁ, ଅତ୍ୟଧିକ ମାତ୍ରାରେ ଷ୍ଟେରଏଡ଼ ନେବା ଯୋଗୁଁ ତାଙ୍କ ମାନସିକ ସ୍ଥିତି ଭଲ ନଥିଲା। ଏ କଥାଟା ଗୋଦି ମିଡ଼ିଆ ଆପଣଙ୍କ ମୋ ମୁଣ୍ଡରେ ପୁରେଇବାକୁ ବାରମ୍ବାର ଭାବେ ଚେଷ୍ଟା ଚଲାଇଛି। ଆପଣ ଏ ନ୍ୟୁଜ୍ ଗୁଡ଼ାକ ଦେଖନ୍ତୁ ଆଜ୍ଞା ଯାଇକି। ମୁଁ ତ ସ୍ପେସିଫିକ୍ କେଉଁ ଚ୍ୟାନେଲର ନାଁ ନେବିନି। ତିନି ଚାରିଟା ପ୍ରମୁଖ ଗଣମାଧ୍ୟମ ଏମିତି ଅଛନ୍ତି, ଯେଉଁମାନେ ନିଜ ରିପୋର୍ଟରମାନଙ୍କୁ ବିଭିନ୍ନ ଜିମ୍କୁ ପଠାଉଛନ୍ତି, ପ୍ରଫେସନାଲ ଟ୍ରେନରମାନଙ୍କ ସାଙ୍ଗେ କଥା କରାଉଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ ଖେଳାଳିମାନଙ୍କ ସହିତ ଇଣ୍ଟରଭ୍ୟୁ ନେଉଛନ୍ତି। ଇଣ୍ଟରଭ୍ୟୁରେ ସେମାନେ ଖୋଳତାଡ଼ କରିକି ଜାଣିବାକୁ ଚେଷ୍ଟା କରୁଛନ୍ତି କି କାଳେ ସେମାନେ ଷ୍ଟେରଏଡ଼ ନେଉଛନ୍ତି ନା ନାହିଁ, କାଳେ ଏ ଷ୍ଟେରଏଡ଼ ନେଲେ ଏମିତି ହିସାବରେ ସୌମ୍ୟଙ୍କ ଭଳି କିଏ ହିଂସ୍ର ହେଇଯାଇପାରିବ କି। ଆଉ ଗୋଟେ ମଜା ଜିନିଷ, ଏ ଟ୍ରେନରମାନଙ୍କ ସହିତ ଯେଉଁ ରିପୋର୍ଟର ଭାଇମାନେ ଆମର କଥା ହେଉଛନ୍ତି, ତାଙ୍କର ଏ ବଡି ବିଲ୍ଡିଂ ସହିତ ଦୂର ଦୂର ଯାଏଁ କୌଣସି ସମ୍ପର୍କ ନାହିଁ। ଏ ଜିମ୍ ଭିତରେ ଯାଇକି ତାଙ୍କୁ 10ଟା ପୁଷଅପ୍ ମାରିବାକୁ କହିଲେ ବି ସେମାନେ ମାରିପାରିବେ, କାରଣ ସେମାନଙ୍କ ବଡି ସେମିତି ହିସାବରେ ଢଳି ହେଇନି। ସେମାନେ କେବେ ଏ ବଡି ବିଲ୍ଡିଂ ଲାଇନ୍ ବିଷୟରେ ଟିକିନିଖିକରି ଅନୁଧ୍ୟାନ କରିନାହାନ୍ତି। କିଛି ରିପୋର୍ଟର ଏମିତି ଅଛନ୍ତି, ଯେଉଁମାନେ କି ଷ୍ଟେରଏଡ଼କୁ ଷ୍ଟେରିଓଏଡ଼ ଏମିତି ମନ ଇଚ୍ଛା ଆଜ୍ଞା ପ୍ରୋନାଉନ୍ସିଏସନ୍ କରୁଛନ୍ତି। ଛାଡ଼ନ୍ତୁ, ତାଙ୍କ ପ୍ରୋନାଉନ୍ସିଏସନ୍ ସହିତ ମୋର କିଛି ମତଲବ ନାହିଁ। ମୋ କହିବା କଥା, ଆପଣ ଗୋଟେ ଜିନିଷକୁ ଭୁଲ ଭାବରେ କାହିଁକି ପ୍ରୋନାଉନ୍ସିଏସନ୍ କରିବେ? ତାର ଗୋଟେ ହିଁ କାରଣ କି ଆପଣଙ୍କର ସେ ଜିନିଷ ବିଷୟରେ କିଛି ନଲେଜ ନାହିଁ। ଯଦି ନଲେଜ ନାହିଁ, ତାହେଲେ ଆପଣ ସେ ବିଷୟରେ ଯାଇକି ସେମାନଙ୍କୁ କାହିଁକି ପଚାରୁଛନ୍ତି? ଯେତେବେଳେ ଗୋଟେ ପିଲାଟି ନୂଆ ଭାବରେ ଜିମ୍ ଯାଏ, କୌଣସି ବି କାରଣରୁ ହଉ, ସେ ତାର ଫିଜିକକୁ, ସେ ତାର ସ୍ୱାସ୍ଥ୍ୟକୁ ସୁନ୍ଦର ଭାବେ ଅନ୍ୟମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଥିବ, ନହେଲେ ତାର ଦେହ ସତରେ ଖରାପ ଥିବ, କୋଲେଷ୍ଟ୍ରଲ ରୋଗୀ ଥିବ ଅଥବା ସେ ଡାଇବେଟିସ୍ ରୋଗୀ ଥିବ, ସେ ଚାହୁଁଥିବ ସେଠି ଯାଇକି କିଛିଟା ଫ୍ୟାଟ୍ ସେ ନିଜ ଦେହରୁ କାଟିବାକୁ। ମୁଁ ଏହା ମଧ୍ୟ ମାନିବାକୁ ରାଜି କି ଯେଉଁ ନୂଆ ପିଲାମାନେ ଯାଇକି ଜିମ୍ ଜଏନ୍ କରନ୍ତି, ସେମାନଙ୍କର ଗୋଟେ ମନ ଭିତରେ କୋଉଠି ନା କୋଉଠି ଅଭିଳାଷା ଥାଏ କି ମୁଁ ଯାଉ ଯାଉ ଟାଇଗର ଶ୍ରଫ ଭଳିଆ ଗୋଟେ ଭଲ ବଡି ବନେଇ ନେବି, ଆର୍ନଲ୍ଡ ସ୍ୱାର୍ଜନେଗର ଭଳିଆ ଗୋଟେ ଶକ୍ତିଶାଳୀ ବ୍ୟକ୍ତି ହେଇଯିବି, ଟର୍ମିନେଟର ହେଇଯିବି। କିଛି ପିଲା ଭାବନ୍ତି ମୁଁ ଯାଇକି ସୋବାଜି କରିବି, ପତଳା ହେଇଯିବି, ସାଙ୍ଗେ ସାଙ୍ଗେ ଯାଇକି ସୋବାଜି କରିବି, ଇନଷ୍ଟା ଫେସବୁକ୍ରେ ମୋ ଫଟୋ ଅପଲୋଡ଼ କରିକି ଅନ୍ୟମାନଙ୍କୁ ମୋଟିଭେଟ୍ କରିବି। ତ ବିଭିନ୍ନ ପ୍ରକାର ମାନସିକତାର ପିଲା ଥାଆନ୍ତି। ଏମାନଙ୍କ ମଧ୍ୟରେ ବହୁତ କମ୍ ଏମିତିଆ ଥାଆନ୍ତି, ଯେଉଁମାନେ କି ପ୍ରକୃତରେ ଜିମ୍ ଯିବାର ମାନେଟି ବୁଝିଥାନ୍ତି। ତ ଏମାନେ ଯିବେ, ଟ୍ରେନରମାନଙ୍କ ସାଙ୍ଗେ କଥା ହେବେ। ଏ ଯେଉଁ ଟ୍ରେନର ମାନେ ଥାଆନ୍ତି ଆଜ୍ଞା, ତାଙ୍କୁ ବହୁତ କମ୍ ଦରମାରେ ସେଠି ରଖାଯାଇଥାଏ। 6,000, 8,000, 10,000 ଟଙ୍କା ଦରମାରେ ସେମାନେ ଥାଆନ୍ତି। ନୂଆ ନୂଆ ପିଲା ଗୁଡ଼ାକ ଯେଉଁମାନେ ଯିବେ, ତାଙ୍କର କାମ ହେଲା, ଏ ଟ୍ରେନରମାନଙ୍କ କାମ ହେଲା ସେମାନଙ୍କୁ ବିଭିନ୍ନ ପ୍ରକାର ମୋଟିଭେସନ୍ ଦେବା। ଏ ମୋଟିଭେସନ୍ ମଧ୍ୟରୁ ମୋଟିଭେସନ୍ ଯେମିତିକି ଆପଣଙ୍କ ଏଇଟା ଖାଇବନି, ଛଣାଛୁଣି ଖାଇବନି, କ୍ଷୀର ପିଇବନି, ତାପରେ ମଇଦା ଖାଇବନି, ଏମିତି ବିଭିନ୍ନ ପ୍ରକାର ମୋଟିଭେସନ୍ ମଧ୍ୟରେ ଗୋଟେ ମୋଟିଭେସନ୍ ଏହା ମଧ୍ୟ ଥାଏ କି ଯେଉଁ ପିଲାଟି ଅତ୍ୟଧିକ ବଡି ବିଲ୍ଡିଂ ପ୍ରତି ପାଗଳ ଥାଏ, ତାକୁ ଏମାନେ ଚାହାନ୍ତି ଷ୍ଟେରଏଡ଼ କିଛିଟା ଆକାରରେ ବିକ୍ରି କରିବାକୁ। ଏ ଷ୍ଟେରଏଡ଼ ବିକ୍ରି ଦ୍ୱାରା ଏ ଟ୍ରେନର ମାନେ ଯେଉଁମାନେ 8-10 ହଜାର ଦରମାରେ ଥାଆନ୍ତି, ତାଙ୍କୁ କିଛି ଆକାରରେ କମିଶନ ମିଳେ ଏବଂ ଯାହା ବି ହଉ ତାଙ୍କର ଆଜ୍ଞା ପରିବାର ଅଛି, ସେମାନେ ଚଳିବେ। ମୁଁ ଆପଣଙ୍କୁ କହିବି ସେମାନେ କ'ଣ ଷ୍ଟେରଏଡ଼ ଦିଅନ୍ତି। ଆଜି ଯାଏଁ ମଣିଷ ବଡି ପାଇଁ କୌଣସି ସ୍ପେସିଫିକ୍ ଷ୍ଟେରଏଡ଼ ଆଜ୍ଞା ବାହାରିନି। ଯାହା କିଛି ବି ଷ୍ଟେରଏଡ଼ ବଡି ବିଲ୍ଡର ମାନେ ନିଅନ୍ତି, ମୁଁ ଜାଣିବା ଭିତରେ ସବୁ କିଛି ପଶୁଙ୍କୁ ଦିଆଯାଉଥିବା ମେଡ଼ିସିନ। କେଉଁ ମେଡ଼ିସିନଟା, କେଉଁ ଇଞ୍ଜେକ୍ସନଟା ଆପଣଙ୍କର ଘୋଡ଼ାମାନଙ୍କୁ ଦିଆଯାଏ, କେଉଁଟା ବଳଦମାନଙ୍କୁ ଦିଆଯାଏ, କେଉଁଟା ତାଙ୍କ ଫର୍ଟିଲିଟି ବଢ଼ାଇବା ପାଇଁ ଦିଆଯାଏ, କେଉଁଟା ତାଙ୍କର ମସଲ୍ ମାସ୍ ବଢ଼ାଇବା ପାଇଁ ଦିଆଯାଏ। ତ ଏମିତି ବହୁତ ପ୍ରକାର ଆନାବୋଲିକ୍ ଷ୍ଟେରଏଡ଼ ଅଛି ଆଜ୍ଞା, ଯେଉଁଟାକି ପ୍ରକୃତରେ ପ୍ରାୟ କଣ୍ଟ୍ରିରେ ଇଲିଗାଲ। କିନ୍ତୁ ମୁଁ ଜାଣିବା ଭିତରେ ବିଶ୍ୱରେ ଏଇ ଯେଉଁ ଆନାବୋଲିକ୍ ଷ୍ଟେରଏଡ଼ ଗୁଡ଼ାକ ନେବାକୁ କେହି ବି ଆଜ୍ଞା ସଜେସନ୍ ଆପଣଙ୍କୁ ଦେବେ ନାହିଁ। କେଉଁ ଡକ୍ଟର ବି ଆପଣଙ୍କୁ କହିବେନି କି ତମେ ଯାଅ, ଏଇଟା ନିଅ, ତମ ଦେହ ପାଇଁ ଏଇଟା ଭଲ ବୋଲି। ତ ଖରାପ ଜାଣିକି ମଧ୍ୟ ଗୋଟେ ପିଲା ଏହାକୁ କାହିଁକି ନେବ? ଆଉ କେବଳ ଷ୍ଟେରଏଡ଼ ନେଇଗଲେ କ'ଣ ସୌମ୍ୟ ହୁଅନ୍ତୁ ଅଥବା ଯେକୌଣସି ବି ଭଲ ବଡି ବିଲ୍ଡର ହୁଅନ୍ତୁ, ତାଙ୍କ ପରି କ'ଣ ବଡି ହେଇଯିବ କି? ଏଇଟା ଆଜ୍ଞା ଭୁଲ ଧାରଣା। ଷ୍ଟେରଏଡ଼ ସହିତ ଖାଦ୍ୟପେୟର ସେତିକି କଣ୍ଟ୍ରୋଲ ଏବଂ ଷ୍ଟେରଏଡ଼ ସହିତ ସେତିକି ହିସାବରେ ଆପଣ ନିଜ ବଡିକୁ ଖଟେଇବାକୁ ପଡ଼ିବ। ଆପଣ ସେତିକି ହିସାବରେ ଯଦି ୱାର୍କଆଉଟ୍ କରିବେ, ପରିଶ୍ରମ କରିବେ, ଝାଳ ବୁହାଇବେ, ତାହେଲେ ହିଁ ଷ୍ଟେରଏଡ଼ର ସାଇଡ଼୍ ଇଫେକ୍ଟ କମିବ ଏବଂ ଆପଣଙ୍କ ବଡି ପ୍ରକୃତରେ ଯାହା ଆପଣ ଚାହୁଁଥିବେ, ଯେଉଁ ଭଳିଆ ହେବାକୁ ଚାହୁଁଥିବେ, ସେଭଳିଆ ଫିଜିକ୍ ଆପଣ ପାଇବେ। ବିନା ଖାଇବା ପିଇବା କଣ୍ଟ୍ରୋଲ, ବିନା ଷ୍ଟେରଏଡ଼ ନେଇକି କୌଣସି ବି ବଡି ବିଲ୍ଡର ଏମିତି ହେଇପାରନ୍ତି ନାହିଁ, ଯେମିତିକି ସୌମ୍ୟ ଦେଖାଯାଉଥିଲେ। ମୁଁ ମାନୁଛି କି ସୌମ୍ୟ ହୁଏତ ଷ୍ଟେରଏଡ଼ ନେଉଥିବେ, କିନ୍ତୁ ସେଇଦିନର ଯେଉଁ ଘଟଣା କ'ଣ ଷ୍ଟେରଏଡ଼ର ସିଧାସଳଖ ପ୍ରଭାବ ବୋଲି ଆମେ କହିପାରିବା ନା ଏହା ବ୍ୟତୀତ ଅନ୍ୟ କୌଣସି କାରଣ ଥିଲା? ତାଙ୍କୁ ପୂର୍ବରୁ କୌଣସି ରୋଗ ଥିଲା କି? ଯଦି ରୋଗ ଥିଲା, ସେ ପୋଲିସରେ କେମିତି ଜଏନ୍ କଲେ?
ଯଦି ସେ ମାନସିକ ଭାବେ ଅସ୍ଥିର ଥିଲେ, ତେବେ ସେ ପୋଲିସ ଭଳିଆ ଗୋଟେ ଏତେ କଠିନ ପରୀକ୍ଷାକୁ କେମିତି କି ଉତ୍ତୀର୍ଣ୍ଣ କଲେ? ବହୁତ ଆଜ୍ଞା ଏ ଭିତରେ କନଫ୍ୟୁଜନ୍ ରହୁଛି, ଯେଉଁଟାକି ପୋଲିସର ପରବର୍ତ୍ତୀ ଇନଭେଷ୍ଟିଗେସନରେ ଜଣାପଡ଼ିବ। କିନ୍ତୁ ଆମର କହିବା କଥା କି ଗୋଦି ମିଡ଼ିଆ ବାରମ୍ବାର ଆପଣଙ୍କ ମୋ ମୁଣ୍ଡରେ ଏଇ ଜିନିଷଟା ଭର୍ତ୍ତି କରିବାକୁ ଚେଷ୍ଟା କରୁଛି କି ସୌମ୍ୟ ମାନସିକ ଭାବେ ଅସ୍ଥିର ଥିଲେ, ଷ୍ଟେରଏଡ଼ ନେଇକି ଷ୍ଟେରଏଡ଼ର କୁପ୍ରଭାବ ଯୋଗୁଁ ସୌମ୍ୟ ଏଭଳି ଭାବେ ସେଇଦିନ ବିହେଭ୍ କଲେ, ଯୁବତୀମାନଙ୍କ ସହିତ ଅସଦାଚରଣ କଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଭିଡ଼ ହିଂସାର ଶିକାର ହେବାକୁ ପଡ଼ିଲା, ଯେଉଁ ଭିଡ଼କୁ ମଧ୍ୟ ସୌମ୍ୟ ଚ୍ୟାଲେଞ୍ଜ କରିଥିବା ଅଭିଯୋଗ ହେଉଛି। ମୁଁ ଆଜ୍ଞା ଗୋଟେ କଥା ସ୍ପଷ୍ଟରେ କହିବି କି ଆଗାମୀ ଦିନରେ ପୋଲିସର ଇନଭେଷ୍ଟିଗେସନ୍ କେତେ ଦୂର ଆଗେଇବ, ଆଉ କେତେ ଜଣଙ୍କୁ ଗିରଫ କରାଯିବ, କାରଣ ଯେଉଁ ହିସାବରେ ଭିଡ଼ିଓରୁ ଜଣାପଡ଼ୁଥିଲା କି 50-60ରୁ ଉର୍ଦ୍ଧ୍ୱ ଲୋକ ସେଇଠି ଥିଲେ, ମାତ୍ର ଏବେ ସୁଦ୍ଧା 11 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେମାନଙ୍କ ଉପରେ ପୁଣି ଭିଡ଼ ହିଂସାର ଦଫା ଲଗାଯାଇନି। କିନ୍ତୁ ଏଇସବୁ ପରିସ୍ଥିତିରେ ସୌମ୍ୟଙ୍କ ଉପରେ ଦୋଷାରୋପ କରିବାଟା କେତେ ଦୂର ଠିକ୍? ତାଙ୍କ ଅଣ୍ଡରରେ ବି ଆଜ୍ଞା ପିଲା କାମ କରୁଥିଲେ। ସୌମ୍ୟଙ୍କ ଦ୍ୱାରା ଅନେକ ପିଲା ମଧ୍ୟ ମୋଟିଭେଟ୍ ହେଉଥିଲେ, ଯାହା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଲୁ। କିନ୍ତୁ ଘଟଣା ଯେତେବେଳେ ପ୍ରାଥମିକ ସ୍ତରରେ ଯିଏ ବି ଶୁଣିବ, ସିଏ ଭାବିବ ଯେ ସୌମ୍ୟଙ୍କର ଏଥିରେ ଭୁଲ ଥିଲା। ସୌମ୍ୟ ଯେହେତୁ ଆଗ୍ରେସିଭ୍ ହେଇକି ଯୁବତୀମାନଙ୍କୁ ଆକ୍ରମଣ କଲେ, ଯେଉଁଟାକି ସେ କରିବାର ନଥିଲା, ସେଇ ଯୋଗୁଁ ସୌମ୍ୟ ଭିଡ଼ ହିଂସାର ଶିକାର ହେଲେ। ଆଜ୍ଞା, ସୌମ୍ୟ ତ କେବଳ ଦୁଇ ଜଣଙ୍କୁ ଆକ୍ରମଣ କଲେ, ମାନିବି ନେବା। ତାହେଲେ ଯେଉଁ ଭିଡ଼ ସୌମ୍ୟଙ୍କ ଉପରେ ପାଲଟା ଆକ୍ରମଣ କରିକି ତାଙ୍କୁ ଯେଉଁଭଳି ଭାବେ ଗାଈ ଗୋରୁ ପଶୁଙ୍କ ଭଳିଆ ମାଡ଼ ମାରିକି, ତାଙ୍କୁ ବାଉଁଶରେ ଉଲ୍ଟା ଟଙ୍ଗେଇକି, ଟାଟା ଏସିରେ ଖରାରେ ତାଙ୍କୁ ନେଇକି ଅନ୍ୟ ଜାଗାକୁ ପୁଣି ନେଇକି ଯାଇକି ସେଇଠି ମାଡ଼ ମାରିକି, ପାଣି ଜାଗାରେ ତାଙ୍କ ପାଟିରେ ବାଉଁଶ ପୂରେଇକି ଯେଉଁଭଳି ବ୍ୟବହାର ସେ ଭିଡ଼ଟି କଲା, ସେମାନେ କ'ଣ ମାନସିକ ଭାବେ ସ୍ଥିର ଥିଲେ କି ଆଜ୍ଞା? ସେମାନେ କ'ଣ ଷ୍ଟେରଏଡ଼ ନେଉଥିଲେ କି? ତାହେଲେ ଆମେ କ'ଣ କହିବା କି ସୌମ୍ୟ ଯେଉଁଭଳି ଭାବେ ହିଂସ୍ର ହେଇକି ଆଟାକ୍ କଲେ, ଏ ଭିଡ଼ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ହିଂସାକୁ ଆପଣେଇଲା, ତାହେଲେ ଏ ଭିଡ଼ରେ ଥିବା ଅଧିକାଂଶ ଲୋକ କ'ଣ ଷ୍ଟେରଏଡ଼ ନେଇଥିଲେ କି? ବର୍ତ୍ତମାନ ଗୋଦି ମିଡ଼ିଆ ଗୋଟେ ପ୍ରୋପାଗାଣ୍ଡା ଚଲେଇଛି କି ସୌମ୍ୟଙ୍କ ଉପରେ ସବୁଯାକ ଦୋଷ ଲାଦିକି ପ୍ରଶାସନ ଏବଂ ସରକାରଙ୍କୁ ଏବଂ ପୋଲିସକୁ ଏସବୁରୁ ବାହାର କରିକି ସାଇଡ଼୍ କରିନେବ, ଯେଉଁଟାକି ଆଜ୍ଞା କସ୍ମିନ କାଳେ ଆପଣମାନେ ହେବାକୁ ଦିଅନ୍ତୁ ନାହିଁ। ଯେଉଁମାନେ ଦୋଷୀ, ପ୍ରକୃତରେ ତାଙ୍କୁ ଦଣ୍ଡ ମିଳୁ। ବର୍ତ୍ତମାନ ସୁଦ୍ଧା ଚାରିଜଣ ତଳ ସ୍ତର ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ବାଲିଅନ୍ତା ଥାନା ଅଧିକାରୀଙ୍କୁ ଭୁବନେଶ୍ୱର ଉପକଣ୍ଠରୁ ଭୁବନେଶ୍ୱରକୁ ବଦଳି କରାଯାଇଛି। ମାନେ କେତେ ଅଜବ ଅଜବ କଥା ଦେଖନ୍ତୁ। ତା ବ୍ୟତୀତ ଯାହା ଇନକ୍ୱାରି ଚାଲିଛି, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ଆମର ସେସବୁରେ ଆଜ୍ଞା କିଛି ଆପତ୍ତି ନାହିଁ। କିନ୍ତୁ ମୋର ଆପତ୍ତି ଆଜିର ଭିଡ଼ିଓରେ କେବଳ ଗୋଟେ ହିଁ ଜିନିଷ ହେଲା କି ଯେଉଁ ପ୍ରୋପାଗାଣ୍ଡା ଆପଣଙ୍କୁ ଗୋଦି ମିଡ଼ିଆ ବାରମ୍ବାର ନିଜ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ମୁଣ୍ଡକୁ ବ୍ରେନ୍ ୱାଶ୍ କରିବାକୁ ଚେଷ୍ଟା କରୁଛି, ସେଇଥିରେ ଆଜ୍ଞା ଆପଣ ପଶନ୍ତୁ ନାହିଁ। ଜିମ୍ ଯିବାଟା ଖରାପ ନୁହଁ, କିନ୍ତୁ ଷ୍ଟେରଏଡ଼ ନେବାଟା ଖରାପ। ଷ୍ଟେରଏଡ଼ ଯେଉଁମାନେ ନେଉଛନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ ସାଇଡ଼୍ ଇଫେକ୍ଟ ହେଉଛି, ସେ ସାଇଡ଼୍ ଇଫେକ୍ଟକୁ ଦୂର କରିବା ପାଇଁ କ'ଣ କରୁଛନ୍ତି, କ'ଣ ନାହିଁ, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ। ସେମାନେ ଡକ୍ଟର ଆଡ଼ଭାଇସ୍ରେ ନେଉଛନ୍ତି ନା ବିନା ଡକ୍ଟର ଆଡ଼ଭାଇସ୍ରେ ନେଉଛନ୍ତି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଯେଉଁମାନେ ନ୍ୟାସନାଲ୍ ଲେଭେଲରେ ଯାଇକି ଖେଳୁଛନ୍ତି, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି ନିଜ ଫିଜିକ୍ ଦେଖେଇକି, ନିଜ ବଡି ବିଲ୍ଡିଂ ର ଫିଗର ଦେଖେଇକି ସେମାନେ ଯଦି ଆମ ଦେଶ, ଆମ ରାଜ୍ୟକୁ ଗର୍ବିତ କରୁଛନ୍ତି, ତାହେଲେ ସେଇଟା ବି ମଧ୍ୟ ଗୋଟେ ଭାବିବା ବିଷୟ କି ଯଦି ଷ୍ଟେରଏଡ଼ ନେଇକି ଜଣେ ଭଲ ହେଇକି ରହିପାରୁଛି, ଦେଶ ପାଇଁ ଗର୍ବ ଆଣିପାରୁଛି, ତାହେଲେ କ'ଣ ମାନେ ଅଛି କି ଯିଏ ଷ୍ଟେରଏଡ଼ ନେଇଥିବ ସେ ହିଁ ଏମିତି ହିଂସ୍ର ହେଇପାରିବ? ତ ଏଇଠି ଆଜ୍ଞା ଦୁଇଟି ଜିନିଷ। ପ୍ରଥମ ଜିନିଷଟି ହେଲା କି ପ୍ରକୃତରେ ବାଲିଅନ୍ତା ଭିଡ଼ ହିଂସା ମାମଲାରେ କିଏ ଅଧିକ ହିଂସ୍ର ହେଲା? ସୌମ୍ୟ, ଯାହାଙ୍କ ଉପରେ ଅଭିଯୋଗ ବାରମ୍ବାର କରାଯାଉଛି କି ସେ ଷ୍ଟେରଏଡ଼ ନେଉଥିଲେ, ଯାହାର ସାଇଡ୍ ଇଫେକ୍ଟ ଯୋଗୁଁ ସେ ହିଂସ୍ର ହୋଇପଡ଼ିଲେ, ଯୁବତୀମାନଙ୍କ ଉପରେ ଆକ୍ରମଣ କଲେ, ଅଥବା ସେଇ ଭିଡ଼ ଯେଉଁଠିକି 50-60 ଲୋକ ମିଶିକି ଗୋଟିଏ ଲୋକକୁ କାବୁ କରିବା ପାଇଁ ତାଙ୍କୁ ଏହି ହିସାବରେ ମାଡ଼ ମାରିଲେ, ତାଙ୍କୁ ଓଲଟା ଟଙ୍ଗାଇଲେ, ତାଙ୍କ ପାଟିରେ ପାଣି ବଦଳରେ ବାଉଁଶ ପୁରାଇଲେ, ମୁହଁକୁ ମୁହଁ ଗୋଇଠା ମାଇଲେ, କିଏ ଅଧିକ ହିଂସ୍ର ଆଜ୍ଞା? ସୌମ୍ୟ, ଯିଏକି ବଡି ବିଲ୍ଡିଂ ପାଇଁ ଷ୍ଟେରଏଡ଼ ନେଉଥିଲେ ଅଥବା ନ ନେଉଥିଲେ, ଅଥବା ସେଇ ଭିଡ଼ ଯିଏକି ବିନା ଷ୍ଟେରଏଡ଼ର ବି ଏମିତି ହିସାବରେ ହିଂସ୍ର ହୋଇପଡ଼ିଲା? ମୁଁ ଆପଣଙ୍କୁ ଯାଉ ଯାଉ ଗୋଟେ ହିଁ କଥା କହିବି ଆଜ୍ଞା। ବର୍ତ୍ତମାନ ଆମ ଗଣମାଧ୍ୟମର, ଆମ ମୁଖ୍ୟ ସ୍ରୋତ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକର ସ୍ତର ବହୁତ ହିସାବରେ ତଳକୁ ତଳ ଖସି ଖସି ଯାଉଛି। ଏମାନେ ଆଜ୍ଞା କାହାକୁ ଖସେଇବାକୁ ଚେଷ୍ଟା କରୁଛନ୍ତି, କାହାଠୁ ପଇସା ପତ୍ର ନେଇକି ଏମିତି ସବୁ ଆଲତୁ ଫାଲତୁ ନ୍ୟୁଜ୍ ପରିବେଷଣ କରୁଛନ୍ତି। ଜିମ୍ ଓନରଙ୍କ ପାଖକୁ ଯାଇକି, ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳାଳିମାନଙ୍କ ପାଖକୁ ଯାଇକି ଦେଶ ଏବଂ ରାଜ୍ୟ ପାଇଁ ସୁନାମ ଅର୍ଜନ କରିଥିବା ଲୋକମାନଙ୍କ ପାଖକୁ ଯାଇକି ତାଙ୍କଠୁ ବିଭିନ୍ନ ପ୍ରକାର ଏପଟ ସେପଟ କଥା ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆଜ୍ଞା ଆଜିର ସମାଜରେ ଗ୍ରହଣୀୟ ନୁହଁ। ସମାଜକୁ ଏମାନଙ୍କୁ ବିଭ୍ରାନ୍ତ କରିବାକୁ ଆପଣ ଦିଅନ୍ତୁ ନାହିଁ। ଯେଉଁ ଯୁବପିଢ଼ିମାନେ ଚାହୁଁଛନ୍ତି କି ଜିମ୍ ଯାଇକି କିଛି ପଜିଟିଭ୍ ଜିନିଷ ନିଜ ଦେହ ପ୍ରତି କରିବାକୁ ଅଥବା ଷ୍ଟେରଏଡ଼୍ ବିଷୟରେ ନଲେଜ ନ ନେଇକି ତାକୁ ଜବରଦସ୍ତି ଭାବେ ନେବାକୁ, ଏସବୁକୁ ନେଇକି ଆଜ୍ଞା ବହୁତ ଆର୍ଟିକଲ ଅଛି ଗୁଗୁଲରେ, ୟୁଟ୍ୟୁବରେ। ବାହାର ଜିନିଷ ଯେଉଁଟାକି ଆପଣ ନିଜ ବଡ଼ିରେ ନେବେ, ଯେଉଁଟାକି ଡକ୍ଟର ଦ୍ୱାରା ଅଥବା କୌଣସି ବି ହେଲ୍ଥ ଡିପାର୍ଟମେଣ୍ଟ ଦ୍ୱାରା ସାର୍ଟିଫାଇଡ଼୍ ନୁହଁ, ତାକୁ ଯଦି ଆପଣ ନିଜ ଦେହକୁ ନେବେ, ତାହେଲେ ନିହାତି ଭାବରେ ଆପଣଙ୍କର ଭଲ ହେବ ନାହିଁ, ଆପଣଙ୍କର ଖରାପ ହିଁ ହେବ। ଷ୍ଟେରଏଡ଼୍ ନେବାଟା କେତେ ଦୂର ଉଚିତ, ସେଇଟା ତ ମୁଁ ଜାଣିନି, କିନ୍ତୁ ଏହା ନେବାଟା ନିହାତି ଭାବରେ ବେଆଇନ ଏବଂ ଆପଣଙ୍କ ଦେହକୁ ଏହା ଭଲ କରିବା ଜାଗାରେ ବେଳେବେଳେ ଖରାପ ମଧ୍ୟ ବହୁତ ଆକାରରେ କରିଦେଇପାରେ। ତ ଆଜିର ଭିଡ଼ିଓ ବିଷୟରେ ଆପଣମାନଙ୍କ ମତାମତ କ'ଣ, ନିହାତି ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ରିକ୍ୱେଷ୍ଟ କରୁଛି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି ଆଜ୍ଞା, ନମସ୍କାର।